ଓମ୍ ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ଆପଣଙ୍କର ଶ୍ରୀମଦ୍ ଭାଗବତରେ ଗୋଟିଏ କଥା ଅଛି, ଗୋଟିଏ ପଦ ଅଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତ ଏ ବିଷୟରେ ଆପଣ ମନରେ ସନ୍ଦେହ ହେଉଥିବ, କର୍ମ କଲେ କ୍ଷୟ ଯାନ୍ତି ବାସୁଦେବ ପ୍ରୀତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତାହେଲେ ଅକର୍ମ କ'ଣ ଆଜ୍ଞା? କର୍ମ କଲେ କିଭଳି ଭାବରେ ସେ ବାସୁଦେବ ପ୍ରୀତିରୁ ବା ଭଗବାନ ବା ଈଶ୍ୱରଙ୍କ ଭଲ ପାଇବାରୁ ବା ତାଙ୍କ ପ୍ରତି ଥିବା ଆମ ଭକ୍ତି ବା ପ୍ରେମରୁ ଆମେ ବଞ୍ଚିତ ହଉ। କର୍ମ କଲେ ବଞ୍ଚିତ ହଉ, କିନ୍ତୁ ଅକର୍ମ କଲେ ଆମେ ସେ ପ୍ରୀତିକୁ, ସେ ଭଲ ପାଇବାକୁ ଆମ ଭିତରେ ଜାଗ୍ରତ ହୁଏ ବା ସେ ଭଲ ପାଇବା ଆମେ ଉପଭୋଗ କରୁ। ତ ଅକର୍ମ କେମିତି ହେଇପାରିବ? କାରଣ ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କରନ୍ତି, ନହି କଶ୍ଚିତ୍ କ୍ଷଣମ୍ ଅପି ଜାତୁ ତିଷ୍ଠତ୍ୟ ଅକର୍ମକୃତ। କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରେ ନାହିଁ। ତାହେଲେ ଯେଉଁ ଭାଗବତ ଏବଂ ଗୀତା ପରସ୍ପର ବିରୋଧୀ କି ପ୍ରଶ୍ନ ଆସିପାରେ। କାରଣ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରଣ କ୍ଷୟ ଯାନ୍ତି। ଯଦି ଆପଣ ଅକର୍ମ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ବାସୁଦେବଙ୍କ ପ୍ରୀତି ବା ସେ ଈଶ୍ୱର ପ୍ରେମ ଆମେ ଉପଭୋଗ କରୁଛେ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରୁଛେ। କିନ୍ତୁ ତ ଗୀତା କହୁଛନ୍ତି, କୌଣସି ବ୍ୟକ୍ତି କୌଣସି ସମୟରେ ବି ଅକର୍ମ ବା କର୍ମରୁ ସେ ବଞ୍ଚିତ ହେଇପାରିବ ନାହିଁ। ତା ଅର୍ଥ କର୍ମ କରିବା ନିଶ୍ଚିତ। ତ ଏଇ ଯେଉଁ ଦୁଇଟି ବିରୋଧାଭାସ କଥା ରହୁଛି, ପରସ୍ପର ଗୋଳିଆ ମିଶା କଥା, ପରସ୍ପର ବିରୋଧୀ କଥା, ତେଣୁ ଆକୁ ବୁଝିବାକୁ ହେଲେ ସେଇ ସ୍ଥିରତା ଦରକାର, ସେଇ ଆପଣଙ୍କର ଆସକ୍ତି ବା ନିଷ୍ପକ୍ଷ ବିଚାର ଦରକାର, ସେତିକି ମେଧା ଦରକାର। ତେଣୁ ଏ ଦୁଇଟାଙ୍କ ଆଜ୍ଞା ସତ୍ୟ। କର୍ମ କିପରି, କର୍ମ ଆଉ ଅକର୍ମ ଭିତରେ କ'ଣ ତଫାତ୍? କର୍ମ ଆମେ ଯାହା କହୁଛେ, ଅକର୍ମ ତା'ର ବିପରୀତ, କିନ୍ତୁ ଅକର୍ମ ନୁହେଁ। କର୍ମର ବିପରୀତ ଅକର୍ମ ନୁହେଁ ବା ଅପକର୍ମ ନୁହେଁ। କର୍ମ କେମିତି ହୁଏ ଆଜ୍ଞା? ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଏଇ 11ଟି ଦ୍ୱାରା କର୍ମ ହେଇଥାଏ, ବାକି କର୍ମ ହେଇପାରିବ ନାହିଁ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଚର୍ମ, ବିଭିନ୍ନ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଗଲା। ଆପଣଙ୍କର କର୍ମେନ୍ଦ୍ରିୟ ହାତ, ପାଟି, ଗୋଡ଼, ଲିଙ୍ଗ ଦ୍ୱାରା, ଗୁହ୍ୟ ଦ୍ୱାରା, ଏଇ ପାଞ୍ଚ କର୍ମେନ୍ଦ୍ରିୟ। ତେଣୁ ଆ ଦ୍ୱାରା କର୍ମ ହୁଏ। ହେଲା ସ୍ଥୂଳ ଭାବରେ ଆମେ ଦେଖିପାରିବା, ସୂକ୍ଷ୍ମ ଭାବରେ ଦେଖିପାରିବା। କିନ୍ତୁ ଆଉ ଗୋଟିଏ କର୍ମ ଆମେ ମନେ ମନେ କରୁ ସୂକ୍ଷ୍ମ ଭାବରେ, ସେଇଟା କର୍ମ। ତେଣୁ ଅକର୍ମ ଆଜ୍ଞା କେମିତି ହେବ? ଆଦୌ କର୍ମ କରାଯାଏ କି ଗୋଟିଏ ଇନ୍ଦ୍ରିୟ ଯଦି ସକ୍ରିୟ ଥାନ୍ତି, ବାକି ଯଦି ନିଷ୍କ୍ରିୟ ଥାନ୍ତି, ତଥାପି କର୍ମ ହେବ। ଯଦି ଚକ୍ଷୁ ଦ୍ୱାରା ଆମେ ଦେଖୁଛେ, ସେ ବି ଗୋଟେ କର୍ମ, ଶୁଣିବା କର୍ମ, ନାସାଗ୍ରରେ କୌଣସି ଗନ୍ଧ ବାରିବା କର୍ମ, ଯେକୌଣସି କର୍ମ ହେଉଛି। କିନ୍ତୁ ଅକର୍ମ କେମିତି ହେବ? ଗୂଢ଼ କଥା। ଅକର୍ମ କଲେ ହିଁ ବାସୁଦେବ ପ୍ରୀତି ହେବେ। ତେଣୁ ଏଠି ଅକର୍ମ ଅର୍ଥ ଅପକର୍ମ ବା ଖରାପ କର୍ମରେ ଯିବ ନାହିଁ। ଏଠି ଅକର୍ମ ଅର୍ଥ ସ୍ୱାଭାବିକ କର୍ମରେ, ସ୍ୱାଭାବିକ କର୍ମ। ତେଣୁ ଆମର ଯେଉଁ ଆମେ କର୍ମ ତ କରୁ ଆସକ୍ତ ହୋଇକି, ଲୋଭବଶତଃ, କାମନାବଶତଃ କର୍ମ କରୁ, କିନ୍ତୁ ଗୋଟିଏ ସ୍ୱାଭାବିକ କର୍ମ ଥାଏ, ଯେଉଁଟା ପ୍ରାକୃତିକ କର୍ମ, ଆପଣା ଛାଏଁ ଯେଉଁଟା ହେଉଥାଏ, ଯେଭଳି ଭାବରେ ଆଖିର ପଲକ ପଡ଼ିବା ଉଠିବା, ହୃତ୍ସ୍ପନ୍ଦନ ବା ନିଶ୍ୱାସ ଯିବା ଆସିବା, ରକ୍ତ ସଞ୍ଚାଳନ, ଏସବୁ ବିଭିନ୍ନ ପ୍ରକାର ଆମ ସ୍ୱୟଂଚାଳିତ କର୍ମ ସବୁ ଅଛି ଆମ ଭିତରେ। ତା ସହିତ ଆସକ୍ତିଜନିତ କର୍ମ ହେଉଛି କ୍ରିୟମାଣ କର୍ମ। ତେଣୁ ଯେଉଁ ଏଇଠି ଅକର୍ମ କେଉଁ ଅବସ୍ଥାରେ ହେଇପାରିବ, ସାଧିତ ହେଇପାରିବ ନା, ଅକର୍ମ କେବଳ ଆପଣଙ୍କର ଯେଉଁ ଆପଣ ରହିଲେ ଆମ ସ୍ୱାଭାବିକ କର୍ମରେ ଯଦି ଆମେ ଧ୍ୟାନ ଦେବା, ସ୍ୱାଭାବିକ କର୍ମରେ ଧ୍ୟାନ ଦେଲେ, ସ୍ୱାଭାବିକ କର୍ମ ଯଦି ଆମେ ଧ୍ୟାନ ଦେବା, ତାହେଲେ ଅକର୍ମ ହେଇପାରିବ, ନହେଲେ ହେଇପାରିବ ନାହିଁ। ସ୍ୱାଭାବିକ କର୍ମ କ'ଣ ଆଜ୍ଞା? ଆପଣଙ୍କର ଶ୍ୱାସ ଯିବା ଆସିବା କରୁଛି, ସେଇ ସମୟରେ ମେନଲି ଶ୍ୱାସ ଯେତେବେଳେ ସାଧକ, ଯେଉଁମାନେ ସାଧକ ଅଛନ୍ତି, ସେମାନେ ପ୍ରାଣାୟାମ ସମୟରେ ନିଜକୁ ଶବାସନରେ ରଖି ବା ଯେମିତି ଗୋଟେ ଶବ ପଡ଼ିଥାଏ, ନିଶ୍ଚଳ ହେଇକି ପଡ଼ିଥାଏ, ତ ସେଇଭଳି ଭାବରେ ଯିଏ ପ୍ରାଣାୟାମ କରନ୍ତି, ଶ୍ୱାସକ୍ରିୟା ଯାଉଛି ଆସୁଛି, ତାକୁ ଆମେ କରିବାକୁ ପଡ଼େ ନାହିଁ।
ତେଣୁ ଶ୍ୱାସକ୍ରିୟା ଯିବା ଆସିବାକୁ ଯିଏ ଲକ୍ଷ୍ୟ ରଖେ ସାକ୍ଷୀ ଭାବରେ, କୌଣସି ତା ସହିତ ବା ଶ୍ୱାସକ୍ରିୟାକୁ ବଢ଼େଇବା, କମେଇବା, ଅଟକେଇବାରେ ମନୋନିବେଶ ନ କରି ଶ୍ୱାସ ଯାଉଛି ଆସୁଛି ନିରୀକ୍ଷଣ କରିବେ, ସେଠି ଅକର୍ମ ଆଜ୍ଞା ହେଇଯିବ। ନିରୀକ୍ଷଣ କଲେ କିଛି ସାକ୍ଷୀ ଭାବରେ ଯିବା ଆସିବା ହେଉଛି, ତା'ର କୌଣସି ପ୍ରକାର ମାନସିକ ଚାପ ଦେବା ନାହିଁ। ତେଣୁ ସେଇ ଅକର୍ମ ଅବସ୍ଥା, ସେଇ ପ୍ରାଣାୟାମ ସମୟରେ ଯେଉଁ କର୍ମଟା ହେବ, ଅକର୍ମ ହେଇଗଲା। କାରଣ ସେଠି କର୍ମ ନାହିଁ, କର୍ତ୍ତା କର୍ତ୍ତା କର୍ତ୍ତୃତ୍ୱ କି କାହାର କର୍ତ୍ତୃତ୍ୱ ନାହିଁ, କେହି କର୍ତ୍ତାପଣରେ କେହି ବାନ୍ଧି ହେଇନାହାନ୍ତି, ସେଠି ସାକ୍ଷୀ ସ୍ୱରୂପ। ତେଣୁ ଅକର୍ମ ଅବସ୍ଥା ଅର୍ଥ ସାକ୍ଷୀ ସ୍ୱରୂପ। ସବୁ କର୍ମ ହେଉଥିବ, କିନ୍ତୁ ଆପଣ ସାକ୍ଷୀ ଥିବେ, ନିଜେ କିଛି ନିଜ ଆଡ଼ୁ କିଛି ମିଶାଇବେ ନାହିଁ। ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ କିଛି ନିଜର ତା ଦେହରେ ଏଫର୍ଟ ନଥିବ, କିଛି କାର୍ଯ୍ୟ ନଥିବ। ତେଣୁ ଅକର୍ମେ ବାସୁଦେବ ପ୍ରୀତି। ସେଇ ସମୟରେ ଯେଉଁ ସମୟରେ ଆମେ କର୍ମ ପ୍ରତି ଯେଉଁ ସ୍ୱାଭାବିକ କର୍ମର ହେଉଛି ସେ କର୍ମରେ, ତାପରେ ତା ସହିତ ଯଦି ଆମେ ଆସକ୍ତ ସହିତ ବା ଜାଗ୍ରତ ଅବସ୍ଥାରେ ଯେଉଁମାନେ କର୍ମଟା ଅଛି, କୌଣସି କାର୍ଯ୍ୟ କରୁଛେ, ଶାରୀରିକ କାର୍ଯ୍ୟ କରୁଛେ, ସେଥିରେ ଅକର୍ମ ଅବସ୍ଥା ଆସିବା ଯଦିଚ ସହଜ ନୁହେଁ, କଠିନ, ଫିର୍ ବି ସମ୍ଭବ ହେବ। ଯଦି ସେ ଜିନିଷଟା ଆମେ ଅକର୍ମ, ସ୍ୱାଭାବିକ କର୍ମର ଅକର୍ମ ଅବସ୍ଥା ପ୍ରତ୍ୟହ କରୁଥିବା, ତାହେଲେ ନିଶ୍ଚିତ ରୂପରେ ସେଇଟା ବି ଅଭ୍ୟାସ କ୍ରମେ ହେଇପାରିବ। ତେଣୁ ମେନଲି ପ୍ରାଣାୟାମ ସମୟରେ ବା ଆମେ ଧ୍ୟାନ କରୁଥିବା ସମୟରେ ଯେଉଁ ପ୍ରାଣ ଯାଉଛି ଆସୁଛି, ତାକୁ ଆମେ ଲକ୍ଷ୍ୟ ରଖିବା। କିଛି ଖାଲି ମନେ ମନେ କୌଣସି ପ୍ରକାର ସାକ୍ଷୀ ଭାବରେ କୌଣସି କର୍ମ କରିବେ ନାହିଁ। ଯଦି ମନେ ମନେ ଜାଣିବେ, ମାନସିକ ସ୍ତରରେ ଦେଖିବେ, ଏଠି ଚକ୍ଷୁ ବନ୍ଦ ଥିବ, ସବୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ବନ୍ଦ ଥିବ, କିନ୍ତୁ ମନ ଜାଗ୍ରତ ଥିବ। ମନ ବା ଆପଣ ଯେଉଁ ଚେତନ କଥା କହୁଛନ୍ତି, ମନ ତ ନୁହେଁ, ଚୈତନ୍ୟ ସତ୍ତା। କାରଣ ଆମ ଭିତରେ ମନ ଉପରେ ଆଉ ଗୋଟେ ଚୈତନ୍ୟ ସତ୍ତା ଅଛି, ଯେଉଁଟାକି ଆମେ ସ୍ୱୟଂ। ତ ସେଇ ଅବସ୍ଥାରେ ଅକର୍ମ ସାଧିତ ହୋଇପାରିବ ଏବଂ ସେଇ ଅକର୍ମ ଅବସ୍ଥା ହିଁ ବାସୁଦେବ ପ୍ରୀତି। ବାସୁଦେବ କହିଲେ ପରମାନନ୍ଦ ବା ଶ୍ରେଷ୍ଠ ଆନନ୍ଦକୁ ବାସୁଦେବ କୁହନ୍ତି ବା ଶ୍ରେଷ୍ଠ ତତ୍ତ୍ୱ। ସେଇ ଅବସ୍ଥାରେ ଜୀବ ନିଜର ସ୍ୱରୂପ ଅବସ୍ଥା, ଯାହାକୁ ସଚିତ ଆନନ୍ଦ କହନ୍ତି। ସତ୍ୟ ଏଇଥିପାଇଁ କହନ୍ତି ନା ସେ ତ୍ରିକାଳର ଅଛି, ଆଗରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ। ସତ୍ୟ ଅପରିବର୍ତ୍ତନୀୟ ଏବଂ ଚିତ୍ତନ, ଚିତ୍ ଚେତନମୟ। ସେ ମାନେ ଅଜ୍ଞାନ ନୁହେଁ କି ଜଡ଼ ନୁହେଁ, ଚୈତନ୍ୟ ଥିବ, ସବୁ ଜାଣୁଥିବେ, ଶୁଣୁଥିବେ, ସବୁ ଜାଣି ଜ୍ଞାନ ଥିବ। ମୁଁ ଅଛି ବୋଲି ଯେଉଁ ଜ୍ଞାନ ଯାହାର ଥିବ, ଅସ୍ତିତ୍ୱ ଜ୍ଞାନ, ମୁଁ ଅଛି ଅସ୍ତିତ୍ୱ ଜ୍ଞାନ, ସଚିତ ଆନନ୍ଦମୟ। ତ ସେ ଅବସ୍ଥା କୌଣସି ବିଷୟର ଭାବନା ନଥିବ ସେଠି, ମନରେ କୌଣସି ବିଷୟ ଚିନ୍ତା ନଥିବ, ଅତୀତକୁ ନେଇ ଚିନ୍ତା କରୁନଥିବ, ଅତୀତକୁ ନେଇ ମନସ୍ତାପ କରୁନଥିବ, କିନ୍ତୁ ଭବିଷ୍ୟତର ସୁନୀଲ ସ୍ୱପ୍ନ ଦେଖିକି ବା ସୁନୀଳ ସ୍ୱପ୍ନ ଦେଖିକି ବିଭୋର ହେଉନଥିବ। ତେଣୁ ଏଇସବୁ ଅବସ୍ଥାରେ ସଚ୍ଚିଦାନନ୍ଦ ଅବସ୍ଥା, ଯେଉଁ ପରମାନନ୍ଦ, ଶ୍ରେଷ୍ଠ ଆନନ୍ଦ ଏହି ଅବସ୍ଥାରେ ମିଳିଥାଏ, ଯାହାକୁ ଅକର୍ମେ ବାସୁଦେବ ପ୍ରୀତି କହିଛନ୍ତି। କାରଣ ଯେଉଁ ପ୍ରାଣାୟାମ ସମୟରେ ଯେଉଁ କର୍ମଟା ହୁଏ, ସେଇଟା ଅକର୍ମ ଅବସ୍ଥା, କାରଣ ସେଠି କର୍ତ୍ତା କେହି ନଥାନ୍ତି, ସ୍ୱାଭାବିକ କର୍ମ ଚାଲିଛି, ପ୍ରାଣ ଯାଉଛି ଆସୁଛି, ଆପଣ ଖାଲି ଧ୍ୟାନ ହେଇ ଦେଖିବେ, ଧ୍ୟାନସ୍ଥ ହେଇକି ତାହେଲେ କୌଣସି କେତେ ବାଟ ଗଲା କ'ଣ ନାହିଁ, ଖାଲି ଯିବା ଆସିବା ଲକ୍ଷ୍ୟ ରଖିବେ, ନିରୀକ୍ଷଣ କରିବେ। ତ ଏଇ ଅବସ୍ଥା ହିଁ ଅକର୍ମ ଅବସ୍ଥା। ଏଇ ଅକର୍ମ ଅବସ୍ଥାରେ ବାସୁଦେବ ପ୍ରୀତି ମାନେ ଭଗବାନଙ୍କ ଯେଉଁ ଭଲ ପାଇବାଟା ବା ଶ୍ରେଷ୍ଠ ଆନନ୍ଦ ଆମେ ଉପଲବ୍ଧି କରିପାରିବା, ଅନୁଭବ କରିପାରିବା। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଯଦି ଆପଣ ପୁଣି ଧ୍ୟାନ ଭଙ୍ଗ ହେଇଯିବ, ପ୍ରାଣାୟାମରୁ ଉଠି ଆସିବେ, ହଟିଯିବେ, ପ୍ରାଣାୟାମ ଭଙ୍ଗ ହେବ, ଆପଣ ଇନ୍ଦ୍ରିୟାସକ୍ତ ହେଇଯିବେ ବା ଇନ୍ଦ୍ରିୟ ଯେଉଁ 10 ଇନ୍ଦ୍ରିୟ ରହିଲେ, ଏକାଦଶ ଇନ୍ଦ୍ରିୟ, ମନ ସହିତ ଏକାଦଶ ଇନ୍ଦ୍ରିୟ ସକ୍ରିୟ ହେଇଯିବେ। ସକ୍ରିୟ ହେଲା ପରେ ସେ ଅବସ୍ଥାରୁ ଚ୍ୟୁତ ହେଇଯିବେ। ତେଣୁ ଏଠୁ କ୍ଷୟ ହେଇଗଲା। ତେଣୁ ଏଇ ମର୍ମକୁ ନେଇ ଶ୍ରୀମଦ୍ ଭଗବତ ଆପଣଙ୍କର କହିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି କର୍ମକରଣ କ୍ଷୟ ଯାନ୍ତି। ତ ଏଇଭଳି ଭାବରେ ଆଗକୁ ନିଶ୍ଚିତ ରୂପରେ ବିଭିନ୍ନ ଟପିକ୍ ଉପରେ ଯେଉଁଟାକି ବିବାଦ ଅଛି, ସେ ବିଷୟରେ ଆଲୋଚନା ହେବ। ତେଣୁ ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆପଣମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ଏଇଠି ବାଣିକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀ।